ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଦୀପାବଳିରେ ପଟ୍ଟନାୟକ ପରିବାରର ସମସ୍ତ ଲୋକ ଏକତ୍ରିତ ହୋଇଥିବେ, ଆଉ ସେତେବେଳେ ମେଘା କହିବେ, କାଲି ହେଉଛି ଦୀପାବଳି, ଏଥର ଆମେ ସମସ୍ତେ ଧୁମଧାମର ସହିତ ଦୀପାବଳି ପାଳନ କରିବା। ଆଉ ଏବେ ଅନି ଖୁସି ହୋଇ କହିବେ, ବାପା, ଆମେ ଏଥର ଦୀପାବଳିରେ ବହୁତ ସାରା ବାଣ ଆଣିବା ତ? ଅଂଶ କହିବେ, ହଁ ବାବା, ବହୁତ ସାରା ବାଣ ଆଣିବା ଆଉ ମଜା ବି କରିବା। ଏବେ ମଲ୍ଲିକା କହିବେ, ଆଉ ଟେନସନ୍ ନେବାର କିଛି ଦରକାର ନାହିଁ, ବାଣ ଅଲରେଡ଼ି ଆସି ସାରିଲାଣି। ଏବେ ଅନି ଆଉ ଆନ୍ୟା ମଲ୍ଲିକା ହାତରେ ଏତେ ସବୁ ବାଣ ଦେଖି ଏବେ ଆନ୍ୟା କହିବେ, ଦରକାର ନାହିଁ ତମ ବାଣ, ତମେ ଆଣିଛ, ତମେ ଫୁଟାଅ। ଏବେ ଆନ୍ୟାର କଥା ଶୁଣି ମଲ୍ଲିକାକୁ ଲାଗିଲା ବହୁତ ବଡ଼ ଝଟକା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ମଲ୍ଲିକା କ'ଣ ତାର ଅପମାନର ପ୍ରତିଶୋଧ ଆନ୍ୟା ଉପରେ ସୁଝାଇ ପାରିବେ କି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।